କଞ୍ଚା ଲଙ୍କାଟା କେମିତି ଦଳା ହେବ ଦେଖନ୍ତୁ। ରାଗ ଯେଉଁ ଭଳିଆ ଲାଗିବ ନା କହିଲୁ। ବହୁତ ଦିନ ପରେ ନଳ ଏଇଟା ବଢ଼ିଆ ଲାଗିବ, ଫୁଲିବ ମାନେ ବଢ଼ିଆ ଲାଗିବ। ବସିକି ରହିଲା। ଏଠି ପାମ୍ପୁଡ଼ି ପାଇଁ ରେଡ଼ି। ଏବେ ପଡ଼ିବ ଟମାଟୋ ସସ୍, ଚିଲି। କହିଲେ ଆଉ ଥରେ।
ପାମ୍ପଡ଼ି ପାମ୍ପଡ଼ି।
ହଁ, ହ୍ୟାଲୋ, ଠିକ୍ ହେଇଛି ନା? ଖଟା ପାଣି ନା କ'ଣ ଲାଗୁଛି କହିଲେ ଦେଖିଆ। ହଁ, ମନା କଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି, ତ ଚାଲନ୍ତୁ, ବେଶୀ କିଛି କହିବିନି, ଦେଖିବା ଘରେ କ'ଣ ସବୁ କିଏ କ'ଣ କରୁଛନ୍ତି। ଆଉ ସକାଳୁ କ'ଣ ବାପା ମାଛ ଆଣିଛନ୍ତି, ସେଇଟା ବୋଉ ନେଇକି ସେ ଯାଉଥିଲା, ଦେଖିଦେବା ଚାଲ। ତା ପୂର୍ବରୁ ଏଠି ମା ବସି ତାର ଖାଉଛି, ତାର ଖାଇବା ଚଲେଇଛି ମା ସକାଳୁ। ବ୍ୟାକ୍ରେ ମାଆକୁ ଦେଖାଉଛି। ମା, ସକାଳୁ ଠାକୁର ଫାକୁର ପୂଜା ସରିଲାଣି? ଠାକୁର ପୂଜା ସରିଲାଣି? ସରିଲାଣି। ମା ବିସ୍କୁଟ ଆସିକି ସେଇଥିପାଇଁ ଖାଉଛୁ। ବିସ୍କୁଟ ଦୁଇଟା ଧରିକି ଖାଉଛି। ଏଇ ସାଙ୍ଗେ ଖାଇବ, କେତେବେଳେ ପୁଣି ଖାଇବ। ଭିଡ଼ିଓ ମୁଁ କରୁଛି, ମୁଁ ଭିଡ଼ିଓ କରୁଛି। ତତେ ସମସ୍ତେ ବହୁତ ଭଲ ପାଉଛନ୍ତି। ତୋ ଜେଜେମା କହୁଛନ୍ତି, ଜେଜେମା ବଢ଼ିଆ ଲୋକଟା। କ'ଣ କହିବୁ କହିଲୁ ଦେଖିଆ, କହ। ତୋ ନାତି ନାତୁଣୀ ମାନଙ୍କୁ କହ। ସିଏ ଦେଖା ହେବେନି, ସିଏ ତୁ ତାଙ୍କୁ ଦେଖା ହବୁ, ସେ କ'ଣ ତତେ ଦେଖା ହେବେ? ହୁଁ, କ'ଣ କହିବୁ କହ, କିଛି ତ ଗୋଟେ କହ ଦେଖିବା ଭାବି। ଚାକିରି ଖଣ୍ଡେ ସବୁ କରନ୍ତୁ। ହେ ଭଗବାନ। ଆଚ୍ଛା, ଚାକିରି ଖଣ୍ଡେ ସମସ୍ତଙ୍କୁ ଦିଅନ୍ତୁ ମା କହିଲା। ସେ ଆଉ କ'ଣଟା ଅଧିକ କହିବ? ହଉ, ଖାଇଦେ, ଖାଇଦେ, ଖାଇଦେ। ଏବେ ସେ ବିସ୍କୁଟ ଖାଇଲା ମାନେ ପୁଣି ଖାଇବ ଯାଇକି ଗାଧୁଆଳକୁ। ହବ ଯଦି ରୁଟି ପଟେ ଖାଇବ, ନହେଲେ ନାହିଁ। ଦେହ ତାପରେ ଅଧିକ ଖରାପ ହେଉଛି ନା ଧୀରେ ଧୀରେ। ଆଁ ନା, କୁକୁର ଦେବା ଦରକାର, ତୁ ଖା। କ'ଣ?
ଏଇ ଦି ଚାରିଟା ମାଛ।
ସକାଳୁ ଟାଇମ୍ ହେଇଛି 8ଟା।
ନାଇଁ ବା।
ତୁ ସକାଳୁ ଖାଇବା ଡାକୁଥିଲି?
ସକାଳୁ ଡାକୁଥିଲି ନା, ଉଠୁ, ଭିଡ଼ି ଭିଡ଼ିଓ ଫିଡ଼ିଓ କରିବୁ। ଆଉ ଉଠୁନୁ, ଅଳସରେ ଶୋଉଛୁ ଆଉ।
କ'ଣ କରୁଥିଲ କି?
କ'ଣ କରୁଥିଲୁ ତ କହିବି ନା, ତୁ ଉଠିଲୁ ଆଉ କ'ଣ କହିବି?
ଦେଖିଆ କ'ଣ ମାଛ ଆସିଛି ଟିକେ।
କ'ଣ ମାଛ? ଏଇ ତ ମାଛ।
ସକାଳୁ ବାପା ଆଣିଛନ୍ତି ଚୁନା ମାଛ।
ଏତିକି।
ଏତେ କମ୍ ପଡୁଛି?
ଏତିକି ନା, ପାଣି ଯାଉନି ବା।
ଆଁ?
ପାଣି ଯାଉନି।
ଚୁନା ମାଛ ଏତିକି ସକାଳୁ ବାପା ଆଣିଛନ୍ତି।
ପାଣି ଯାଉନି। ଏଇଟା ଦେଖି।
ଏଇଟା କ'ଣ କି ବଡ଼ଟା?
କୁହନ୍ତୁନି ନା, ସେରଣା।
ସେରଣା।
ସେଇଟା ହେଇଥିବ କ'ଣ, ମୁଁ ଜାଣି ତା ନା।
ଆଣିକି ଗଦେଇ ଦେଲା ପାଉଁଶ।
ପାଉଁଶରେ ଏମିତି କରିଦେବୁ ସାଙ୍ଗେ ସାଙ୍ଗେ।
ମୁଁ କ'ଣ ଶିଖିବି ନା?
କାତି ଛାଡ଼ିଗଲା।
କୋଉଠି କାଇଁ କାତି ଛାଡ଼ିଗଲା?
ଏଇବେ ଛାଡ଼ିଯିବ ହାଇଁ, ବାଛାରେ ଏଠି ହଲେଇ ଦେଲେ ଛାଡ଼ିଯିବ। ଖରା ହେଇଲା ଟ୍ରକ।
ଚିଙ୍ଗୁଡ଼ି ବହୁତ ଗୁଡ଼ା ପଡ଼ିଛନ୍ତି। ପଖାଳର ଖାଦ୍ୟ ପଖାଳ ସହ ଇଏ କୋଉ ଶୁଖୁଆ ଏତେ ଟୁଆଁ ଟୁଆଁ?
ସେଇଟା ଏଇ ବିମଳା ବୋଉ ଦେଇଥିଲା ଆଗରୁ।
ଦଣ୍ଡିଆ?
ଆମର ବି ରଖିଛୁ।
ଛୋଟ ଗୋଟେ ଗୋଟେ ଭଲ ଲାଗିବ ଦଳିକି ଖାଇଲେ। ଆଉ କ'ଣ ଆଇଟମ୍? ଏଠି ଆମର ଚିଙ୍ଗୁଡ଼ି, ଛୋଟ ମାଛ ଯେଉଁଟା ମୁଁ ଦେଖେଇଥିଲି। ଏଇଟା ସେ ବଡ଼ଟା ବୋଧେ, ବଟା ଚିଙ୍ଗୁଡ଼ି। ତ ସାଙ୍ଗମାନେ ଦେଖିଲେ, ସକାଳର ସବୁ ଖାଦ୍ୟ ଆମର ହେଇଯାଇଛି। ଆଜି ପଖାଳ ଗୋଟେ ଆଇଟମ୍ ହେବ, ଯେହେତୁ ବୋଉରା କେତେ ଦିନ ହେଲା ଖାଇନଥିଲେ ଆଇଁଷ, ତ ସେଥିପାଇଁ ଆଜି। ଆଉ ଛୋଟ ଛୋଟ ଯେଉଁ ଚୁନ ଚୁନ ଯେଉଁ ଶୁଖୁଆ, ସେଇଟା ମୋତେ ବଢ଼ିଆ ଲାଗେ। ସେଇଟା ଆଜି ଦଳା ହେବ। ଆଳୁ, ବାଇଗଣ, ଟମାଟୋ ସବୁ ପଡ଼ିଛି। ଆଉ ଚୁନା ମାଛ ଯେଉଁଟା ସକାଳେ ମୁଁ ଦେଖେଇଥିଲି, ବାପା ଆଣିଥିଲେ, ତ ସେଇଟା ଟିକେ ଭଜା ହେଇଛି। ଆଉ କ'ଣ ସବୁ ଛତୁ ଭଜା, ପଣସ ମଞ୍ଜି ଆଳୁ ପଡ଼ିକି ସେ ଗୋଟେ ଭଜା ହେଇଛି। ତ ଏଇସବୁ ଆଇଟମ୍। ଚାଲ ଯିବା, ବୋଉ ହେରିକାଙ୍କ ସାରା ଆଜି ଖାଇବା ଟିକେ ପଖାଳର ସକାଳୁ ସକାଳୁ ଟିକେ ମଜା ନେଇଯିବା। ଲିପା ତାର ଖାଇକି ପଳେଇଲାଣି, ସେଥିପାଇଁ କି ସେ ଲିଷ୍ଟରୁ କଟିଯାଇଛି। ଧନ ତାର ଆଜି ଯାଇଛି ମେଡ଼ିକାଲ। ତାର ଆଜି ଲାଷ୍ଟ ଥିଲା, ମାନେ ଆଜି କହିଥିଲେ ଯିବା ପାଇଁ ତାର, ତ ସେଥିପାଇଁ କୁନିଆ ତାକୁ ନେଇକି ଯାଇଛନ୍ତି ମେଡ଼ିକାଲ। ସକାଳୁ ମାନେ ଭୋରୁ ନେଇକି ଗଲେଣି। ଆସିଲେ ସେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମାନେ ସବୁ ତ ନର୍ମାଲ୍ ଥିଲା, ବାକି ରିପୋର୍ଟ କିଛି ଦେଇନଥିଲେ, ଆଜି ଦେବେ। ଆଉ ତାର ବି କିଛି ଟେଷ୍ଟ କରିବାର ଥିଲା, ସେଇଟା ଆଜି ଟେଷ୍ଟ ହେବ। ତ ଚାଲନ୍ତୁ, ଲେଟ୍ କରିବେନି ଆଉ, ଯିବା ଖାନା ପିନା କରିବା, ତାପରେ ଯାହା ବି ହେବ ଆଗକୁ ବଢ଼ିଆ। ଆଉ ଚାଲ, ଆସିଗଲା ଆମର ଆଇଟମ୍ ଶୁଖୁଆ। ଏଇଟା ମାଛଟା, ସେଇ ଶୁଖୁଆରେ ଏଇଟା ଚଟଚଟଟା। ଏଇଟା କ'ଣ?
କିଛି ନାହିଁ ଲାଗୁଛି ନା।
ଦଳୁଆ ଦଳାଟା, ଏଇ ଯେଉଁ ଶୁଖୁଆଟା ଏଥିରେ ପଡ଼ିବ, ଶୁଖୁଆର ପାଗଟା। ଆଉ ରସୁଣ ଦେ ଏଇଥିରେ।
ହେଇଗଲା ଆମ ଦଳା, ଶୁଖୁଆଟା ପକେଇଦେବା।
ଆଉ ପକେଇଦେଲଣି ସେଇଥିରେ ଆଣିନି ମାଛ।
ଏଇ ନେବ, ଏଇଥିରେ ଆଣ। ହେଇଗଲା ଆମର ଶୁଖୁଆ ପାଗ। ଗୋଟେ ରାଗ ଲାଗିଥାନ୍ତା, ରାଗ ଟିକେ କମ୍ ହେଉଛି। ଏଇ ମାଛଟା ମୁଁ ଯେଉଁଟା ଦେଖେଇଥିଲି ସକାଳେ, ବଡ଼ ମାଛଟା। ଚାଲ ଖାଇଦେବା ଏବେ। ସମସ୍ତଙ୍କର ଥୁଆ ହେଇଗଲା ଭାତ, ମୋର ଏଇଟା। ତ ସାଙ୍ଗମାନେ, ଖାଇକି ପଳେଇ ଆସିଲି। ଗୋଟେ ବଢ଼ିଆ ସୁନ୍ଦର ପଖାଳଟା ଖାଇବା ହେଲା ସକାଳୁ ସକାଳୁ, ପୁରା ମସ୍ତ ଲାଗିଲା, ପୁରା ମନ ଭରିଗଲା ଖାଇବା। ମୁଁ ଖାଇକି ପଳେଇ ଆସିଲିଣି, କିନ୍ତୁ ବୋହୂରା ତାଙ୍କର ଚଲେଇଛନ୍ତି, ଖାଉଛନ୍ତି, ବାକି ଖାଆନ୍ତୁ ସେ। ଚାଲ ଦେଖିବାକୁ କ'ଣ ହେଉଛି। ଆଉ ଟାଇମ୍ ଆସିକି ହେଇଗଲା 4ଟା। କ୍ରିସ୍, କ'ଣ କେତେଟା କ'ଣ ବୋଲିଂ ବ୍ୟାଟିଂ କରୁଛୁ କହୁଛୁ? କହୁନୁ ଟିକେ କହ ଦେଖିବା, ଝାଳ ହେଇଯାଇଛି ପୁରା। କ'ଣ କେତେ ଓଭର କରୁଛୁ?
ଗୋଟେ ଓଭର।
ଗୋଟେ ଓଭର, ଗୋଟେ ଓଭର କେତେଟା ବଲ୍?
ଛଅଟା ବଲ୍।
କେତେ ରନ୍? ରନ୍ କେତେ କରୁଛୁ?
ସିଏ ଫାଷ୍ଟ କଲା 28 6 ବଲରେ। ତାପରେ ମୁଁ 30।
30? ତମେ ତୁ ଜିତି ଯାଇଛୁ। ଏବେ ଦେଖିବା, ମୁଁ ଆସେ, ମୁଁ ଟିକେ ବ୍ୟାଟିଂ କରିବି, ତୁ ବୋଲିଂ କରିବୁ। ଓକେ, ଏବେ ଆମେ କ୍ରିସ୍ ମୁଁ ଚାଲୁ ଟିକେ ବାଡ଼ି, ବୋଉ ବି ଯାଇଛି। କ'ଣ ପାଇଁ କହିଲୁ? ପିଜୁଳି ପାଇଁ। ପିଜୁଳି ମାନେ ପେହେଡ଼ା। ଯିବା ଟିକେ ଖାଇକି ଆସିବା। ମୁଁ ଯାଇନି କେତେ ଦିନ ହେଲା ବାଡ଼ି। ଛତୁ ଫୁଟି ସେଠି ସବୁ। ୱାଓ, କେତେ ଛତୁ ଫୁଟୁଛି, କୁଟା ଛତୁ। ମୁଁ ଆସିଲା ବେଳେ ଆପଣମାନଙ୍କୁ ଦେଖେଇବି, ଯେଉଁଟା ଅରିଜିନାଲ୍ ଛତୁ, କୁଟା ଛତୁଟା। ଚାଲ ଯିବା। ଛତୁ ଯେଉଁ ଇଏ ପାଇଁକି ପୁଣି ଥରେ ଏଇଟା ନୂଆ ପାଣି, ମାନେ ଛଣ ପଡ଼ିଯାଇଛି, ଭିଜା ହେଇଛି। କ'ଣ ହେଲା? ଭଲ ପାଣି ବା ବନ୍ଦ ହେଉଛି କହିଲା। ବୋଉ, ତୁ ଆଗତୁରା ପଳେଇ ଆସିଛୁ ଖାଇବାକୁ ପିଜୁଳିଆ। ବଢ଼ିଆ ବଢ଼ିଆ ହେଇଛି, ମସ୍ତ ମସ୍ତ। ବୋଉ, କେତେଟା ଆଣିଲୁଣି? କାଇଁ ମାଛ ଟିକେ ଟିକେ ପକେଇଲେ ଖାନା, ତୁ ବଡ଼ ବଡ଼ ପକେଇକି କହିବି ମାଛ ଆସି, ସେ କୁଆଡ଼େ ଆସି କ'ଣ? କାଇଁ ମାଛ? ମାଛ ତ ଆସିନି। ହେଲା, ପିଜୁଳି ଖାଇବା। ଦେଖନ୍ତୁ କେତେ ସୁନ୍ଦର ପିଜୁଳି, ମସ୍ତ ହେଇଛି। ଧରିଛି କେମିତି ଦେଖ। ସରିଲା ପିଜୁଳି, ଯିବା। ପୁଲିସ ପକେଟରେ ବି ଅଛି। ସୁରେଶ କେମିତି ଧରିଛି ଦେଖ। ଚାଲ ଯିବା। ସରିଗଲା ପିଜୁଳି ଘାଣ୍ଟି ଘାଣ୍ଟି କିଏ ଛତୁ। ଏ ବୋଉ, ସେଠି ଛତୁ ହେଇ ଦେଖିକି ଯିବା ଚାଲ।
ଦେଖିକି କାହିଁ ଯିବୁ? ଏପଟେ ହେଇଯିବ।
କୋଉଠି?
ଏବେ ଦେଖି ଆସି ଏପଟେ ଯା।
ଚାଲ, ଛତୁ ବଦାଡ଼ି ଯିବା। ବୋଉ ବସିଲା ଏଠି ଛତୁ ଦେଖିବ ବଦାଡ଼ିରେ। କାଇଁ?
ସେ କାଲିକି ହବ। ଏଇଲେ ଝଡ଼ିଗଲା ଗୋଟେ। ଭାଙ୍ଗିଗଲା।
ଝଡ଼ି ସେପଟକୁ ଚାଲିଯିବା ସେ ଛତୁରେ।
ଭାଙ୍ଗିଗଲା ହେଇବା ଏ ଦିଟା।
ହଁ, ଛତୁ ବାଟା ଏଇଠି, ଛତୁ ବି ହେଇଛି ଏଇଠି, କମ୍ ବାହାରିବ, ଅଳ୍ପ ଅଳ୍ପ। ଚାଲ ସେପଟେ ଚାଲୁ। ତ ସାଙ୍ଗମାନେ, ବାଡ଼ିରୁ ବୁଲିକି ପଳେଇ ଆସିଲୁ। ତ କ୍ରିସ୍ର ମୋର ଟିକେ ପ୍ଲାନ୍ ଏବେ ହଠାତ୍ କିଣା ହେଲା। ସେ କହିଲା କି ଚାଲ ଆଣିବା ହେଉଛି ଗୁପଚୁପ୍ ବନେଇବା। ତ ମୁଁ ଭାବିଲି ଓକେ ଠିକ୍ ଅଛି, ଚାଲିଯିବା ନେଇକି ଆସିବା। ତ ସାଇକେଲ ସେ ନେଇକି ଆସିଲାଣି, ତ ଚାଲ ମୁଁ ଯିବା। ଗୁପଚୁପ୍ ପାଇଁ ଯାହା ଯାହା ଦରକାର ଆଗ ନେଇ ଆସିବି, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ସବୁ ଅଛନ୍ତି କ୍ରିସ୍ ଆଉ ଗୁଲୁ ବି ସ୍କୁଲରୁ ପଳେଇ ଆସିଲାଣି, ସମସ୍ତେ ଅଛନ୍ତି। ଲିପା ଆଉ ନନା ବି ଅଛି, ବାପା ବି ଅଛନ୍ତି, ସମସ୍ତେ ଅଛନ୍ତି। ତ ଚାଲ ଛୋଟମୋଟିଆ ଗୋଟେ ଗୁପଚୁପ୍ ଫିଷ୍ଟ କରିଦେବା, ଦେଖିବା କ'ଣ ହେଉଛି। ଆଉ ତ ଚାଲ ଆଗ ଯାଇ ନେଇ ଆସିବା, ତାପରେ ଯାହା ବି ହଉ ମୁଁ ଆପଣମାନଙ୍କ ସହ ସେୟାର କରିବି। କଣ୍ଟିନ୍ୟୁ। ଏଠି ଗୁପଚୁପ୍ ପାଇଁ ମୁଁ ସାମଗ୍ରୀ ଧରିକି ଆସିଲି। ଏଟା ହେଉଛି ନଳ। ନଳର ଗୋଟେ ବଢ଼ିଆ ଆଇଟମ୍ଟା ବହୁତ ଦୀପାଦି ମନେ ଅଛି କରେ ନଳର ଗୋଟେ ଆଇଟମ୍। ଏଇ ନଳ ଛାଙ୍କି ସାରିଲା ପରେ ମଝିରୁ ଫାଳ କରିଦେଇକି ହେଲା, ତାପରେ କ'ଣ ପଶିବ କହିଲୁ? ଆଳୁ ପଶିକି ଦୁଇ ପଟରେ ଏଇ ଯେଉଁ ସେଉ ଲଗା ହୁଏ, ସେଉ ଶୁଖା ଆଇଟମ୍ ହେବ। ଟମାଟୋ ସସ୍, ଚିଲି ସସ୍, ଗୁପଚୁପ୍ ଆଉ ଟିକେ ବାଦାମ। ଚାଲ ଛଣାଛଣି କର। ବୋଉ ଆସିକି ବସିଗଲା ଏବେ ଛାଣିବା ପାଇଁ। ମୁଁ କହିଲି ତୁ ଛାଣିଦେ, ଆଉ ଯାହା ସବୁ କାମ ଅଛି। ଏପଟରେ ଆଳୁ ବି ବସିସାରିଲାଣି, ତେଲ ବି ଗରମ ହେଇଗଲାଣି।
ପକାଏ ଗୋଟେ।
ଗୋଟେ ପକେଇ ଦେଖିଲୁ, ଦେଖିବା ହେଲାନି ନା।
କେମିତି ହଉଛି।
ହଉ ମନ ହୁତାସନ ଇଚ୍ଛା ହେଲା ଦେ ସେ ଗୋଟିଏ ବା।
ଗୋଟେ।
ହେଇନି, ତେଲ ତାତିନି, ଆଉ ଟିକେ 2-4 ମିନିଟ୍ ଅପେକ୍ଷା କର, ହେଇଯାଉ ନା କ'ଣ? ଜଲ୍ଦି ଜଲ୍ଦି ଫଟାଫଟ ତ ମାରିକି ଉଠେଇବୁ। ନହେଲେ ସେ ଇଏ ହେଇଯିବ। ହଁ, ହେଇଗଲା ହେଇଗଲା, ବାହାର କର ବାହାର କର, ବାସ୍ ପରଫେକ୍ଟ।
ଆଉ ପକେଇ।
ହୁଁ, ବାସ୍ ବାସ୍।
ବଢ଼ିଆ ସେ ଖାଇଛି। ଚିଟ୍ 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 ଚିଟ୍। ଏଗୁଡ଼ା ଟିକେ ବେଶୀ ମାନେ କ'ଣ କହିଲୁ ବୋଉ, ଖାଇଲେ ଉପର ପାଟି ଗୁଡ଼ା ଖାଇଯାଏ, ସେଇଥିପାଇଁ ତୁ ଖାଉନା, ନହେଲେ କିନ୍ତୁ ଭଲ। ସେଠି କ'ଣ ଗୋଟେ ଏମିତି ଚିପିଗଲା ଏଇଟା ଗୋଟେ।
ଇଏ ସବୁ କ'ଣ ଭଲ ଥାଏ ନା? ସେ ଫେରେ ଗୁପଚୁପ୍ ବାଲା କେତେ ରଖି।
ଯଦି ବାହାର କରିବାକୁ ତାପରେ ପଛରେ ପକେଇବୁ, ବାହାର କରିଦେ। ସେ ଗୁପଚୁପ୍ ତିଆରି ହୁଏ ଏଟା, ଇଏ ଗୁପଚୁପଟା ଅଲଗା ଅଲଗା ନା। ବାସ୍, ସେପଟରେ ଗୁପଚୁପ୍ ଛଡ଼ା ଯେ ମୁଁ ଯାଉଛି ସେପଟରେ ପାମ୍ପଡ଼ ବି ଟିକେ ଆସିଛି, ପାମ୍ପଡ଼ଟା ବି ଟିକେ ଛଣା, ପାମ୍ପଡ଼ଟା ବି ଟିକେ ଛଣା ହେବ। ଆଉ ହେଉଛି କ'ଣ କହିଲୁ, ଯାଉଛି ମୁଁ ଆଳୁ ପାଇଁକି କଟାକଟି କରିବି, ପିଆଜ ହେରିଆ କଥା। ଏଠି ଆମର କ'ଣ ଗୁପଚୁପ୍ ପଡ଼ିବ, ନଳ ପକେଇଲୁ। ବହୁତ ଦିନ ପରେ ନଳ ନଳ ଏଇଟା ବଢ଼ିଆ ଲାଗିବ ଫୁଲିବ ମାନେ ବଢ଼ିଆ ଲାଗିବ। ଏଇଟା ଫଟାଫଟ ଖାଲି ବୁଲେଇବୁ, ଉଠେଇବୁ। ବେଶୀ ନାଲି ପଡ଼ିଯିବ। ଉଠା ଉଠା, ହେଇଗଲା। ତାକୁ ଖଡ଼ିକାରେ ମାରିକି ଉଠଉନୁ, ଖଡ଼ିକାରେ ସାଇଡ଼୍ କର।
ଯୋଉଥିରେ ଆଣିଛୁ ଧରିବନି।
ହୁଁ, ତେଲ ଟିକେ ଗଡ଼ିଯାଉ, ତାପରେ ଇଏ କରିବୁ। ବାସ୍, ପକା, ଆହୁରି ପକା। ତ କାମ ସରିଗଲା ଗୁପଚୁପ୍ର, ଏଠି ନଳର, ଏଠି ପଳେଇ ଆସିଲା ଗୁଲୁରି, ଏଠି ଲିପା ଦେଇ ପିଆଜ କଟା କାମ ଆଉ ଚାଲିଲାଣି ଆମର। ଏଠି ପିଆଜ କଟାକଟି ଏସବୁ ଜିନିଷ। ଏଇଟା ଟିକେ ଗୁଣ୍ଡ ହେବ, ତାପରେ ଉପରେ ପଡ଼ିବ ନା କ'ଣ? ସୁଖାର ଖାଇବୁ ନା ସୁଖା ଉଡ଼େଇ ଦେବା ଖାଇକି। କ୍ରିସ୍ ଗଲା ନାଇଁ, ମୁଁ କହିଲି 300 ଭଳିଆ ନେଇ ଯା, କହିଲା ନା ହବନି, ଅଧ କିଲୋ ଭଳିଆ ଆଣ।
ଅଧ କିଲୋ ଆଣିଛ?
ଅଧ କିଲୋ ଗୁପଚୁପ୍ ଦେଖିବା ଆଉ ସିଝାଇ ତାଳୁ ଠିକ୍ ଆଳୁ ସରିଲା ବେଳୁ ଆମର ଗ୍ୟାସ୍ ହେଇଗଲା। ପରଫେକ୍ଟ ପ୍ରସ୍ତୁତି। କଇଁଆ କଟା, କଇଁଆଟା ଗୁଲୁ ସଁ ସଁ ହେଉଛି ପିଆଜ କାଟି। ଏବେ ପଡ଼ିଲା ଲେମ୍ବୁ, ଏଟା ବାଡ଼ି ଲେମ୍ବୁ। ତୁ ଏତେ ବି ସଁ ସଁ ହୋନା, ରହିଯା। ଲେମ୍ବୁ ପଡ଼ିଲା। ଏଇଟା ଏତେ ବଡ଼ ଲେମ୍ବୁଟା, ଏଇଟା ଆମ ବାଡ଼ି ଲେମ୍ବୁ ଆକ୍ଚୁଆଲି। କାମ ପୁରା ଜୋରଦାର। ଧଇଁ ସଇଁ ହେଇକି ପୁରା ପିଆଜ କାଟୁଛି ଯେ ଆଖି ପୋଡ଼ିକି ପୁରା। ଏପଟେ ଲେମ୍ବୁ ପତ୍ର ବାସ୍ନା ହେଲା।
ବାସୁଛି।
କଞ୍ଚା ଲଙ୍କାଟା କେମିତି ଦଳା ହବ ଦେଖନ୍ତୁ। ରାଗ ଯୋଉ ଭଳିଆ ଲାଗିବ ନା,
ହାତଟା ପୋଡ଼ିବ।
ହାତଟା ପଡ଼ିବ, ମଜାଟା ବି ଆସିବ। ସବୁ ଦଳିଲେ ଟିକେ ରାଗ ହେଲେ ଭଲ ଲାଗିବ। କ'ଣ ଆଉ ତା ଦେହରେ ଲିପା ପକେଇବ?
ଲୁଣଟା ପକେଇ ଦେଇଥାନ୍ତ ନା।
ଲୁଣ
ହଁ।
ପଡ଼ିଲା ଏବେ ଲୁଣ, ଆହୁରି ପାଣି ବି ମିଶିବ ନା ସେଠି ତ। ଲୁଣ ହେଇଯିବ। ଜବରଦସ୍ତ ଗୋଟେ ବାସ୍ନା। ସବୁ ପଡ଼ିଗଲା ପରେ ବଢ଼ିଆ ଲାଗିବ। ଜିରା ଗୁଣ୍ଡ ପଡ଼ିଲା ଏବେ। ପାଣିଟା ଭଲ ଲାଗିଲେ ସବୁ ଭଲ ନା କ'ଣ? ଆଉ ଟିକେ ପୋଦିନା, ଟିକେ ଧନିଆ ଟିକେ ଦରକାର ଥିଲା, କିନ୍ତୁ ନାହିଁ। ଆଉ କ'ଣ କରିବା? ଲଙ୍କା ପାଣି ଟିକେ ଦେବି?
କେତିକି ଦେ?
ଦେଖ, ପାଣି ଦେଖ।
ଦେ ଦେ।
ହୁଁ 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 ହୁଁ।
ବେଶୀ ବି ଖଟା ପାଣି କେହି ପିଇବେନି। ଛାଡ଼ିନି ଗୁଲୁ, ଗୋଳେଇକି ଛାଡ଼ିଦେ। ୱା, ହେଇଗଲା। ପିଆଜ ଟିକେ ଆମର ଆଳୁ ଦଳା ପ୍ରସ୍ତୁତି। ଜବରଦସ୍ତ ଆଳୁ ପିଆଜ ସବୁ ଅଛି। ଲିପା ତାର ଦଳା ଦଳି କରୁଛି। ଝାଳ ନାଳ ପୁରା ହେଇଗଲୁଣି। ହଁ, ଗରମ ଜୋରେ ଏଠି ହେଉଛି। କ୍ରିସି, ଆଳୁ ଦଳା ସରିଲା ପରେ ଏବେ ତାର ଟେଷ୍ଟିଂ, ଅରିଜିନାଲ ଟେଷ୍ଟ କରୁଛି। କ'ଣ ଗୁପଚୁପ ଭଙ୍ଗା ହେଇକି ପୁରା ଗୁପଚୁପ ବାଲା। ଆଉ କ୍ରିସି ପୁରା ଗୁପଚୁପ ବାଲା ନା ତ ସେ ନଳ ଖାଇଲାଣି। କ୍ରିସ୍, ନାଇଁ ନାଇଁ ନାଇଁ, କ୍ରିସ୍ ତାର ନଳ।
ଆଉ ଦିଟା ନଳ ଦେ।
ନଳ ବି ପଡ଼ିବ। ଓ ମାଇ ଗଡ୍, ଗୁପଚୁପ ପଡ଼ିବ, ନଳ ବି ଭଙ୍ଗା ହେଇ ପଡ଼ିବ।
ପାମ୍ପଡ଼ି ଚାଟ, ପାମ୍ପଡ଼ି ଚାଟ, ପାମ୍ପଡ଼ି ଚାଟ।
ହାତ ତୁ ଖୋଲ ଗୁଲୁ।
ଖଟା ପାଣିଟା ଦେ।
ହଁ।
ଦେ, ଖଟା ପାଣିଟା ଦେ।
କଣ ଖଟା ପାଣି ଟିକେ ପଡ଼ିବ ଲୋ ବୋପା, ପୁରା ଦୋକାନ ଷ୍ଟାଇଲ। ଆଉ ବାଦାମ ପଡ଼ିଲା, ବାଦାମ ବାଦାମ। ଆଉ ପିଆଜ
ରୋଷିଆ ଦରକାର ଥିଲେ, ଗୁପଚୁପ ବାଲା ଦରକାର ଥିଲେ।
ହେଇଗଲା ଲିପା ଦେ।
ପ୍ରଜ୍ଞାଙ୍କୁ କଣ୍ଟାକ୍ଟ କରିବି।
ଗୁପଚୁପ ବାଲା ଆଉ ତୁ ପିଆଜ କଟା ବାଲା।
ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ମାନେ ଲଙ୍କା ଫଙ୍କା ଦଳା ଦଳି ସବୁ ତୋର କାମ ନା କି? ଗୁପଚୁପ ଫିଷ୍ଟ ଆମର ଆଜି ହେଇଗଲା ଆଉ ସନ୍ଧ୍ୟାବେଳେ ଆଉ ନା କଣ? ଆମେ ଆଗରୁ ବହୁତ କରି ଖାଉଥିଲୁ କ୍ରିସ୍, ନା କ'ଣ? ଆଗରୁ ଗୁପଚୁପ ଫୁପଚୁପ ବହୁତ ହଉଥିଲା, ଖିଆ ହଉଥିଲା, କିନ୍ତୁ ଏବେ ଖୁଆ ହଉନାହିଁ। ଯେତେବେଳେ ଦୀପା ଦେଇର ଥିଲେ, ଏବେ ସବୁ ଡିଷ୍ଟାନ୍ସ ହେଇଗଲା, ଆଉ ଖିଆ ପିଆ ହଉନି। ଏବେ ପଡ଼ିବ ଆମର ପିଆଜ। ପଡ଼ିଲା ମେନ୍ ପିଆଜ ନ ପଡ଼ିଲେ ଟେଷ୍ଟ ନାହିଁ, ଏଇଟା କିନ୍ତୁ ସତ କଥା।
ପିଆଜ ଯୋଉଠି ଜିନ୍ଦା।
ସୁଖା ଖାଇବୁ? ଗୋଟେ ପ୍ଲେଟ୍ ସୁଖା ବନା ଆଗ। ଡନ୍। ଏବେ କ'ଣ ଚାଲିଲା? ସୁଖା ପ୍ରସ୍ତୁତି।
ଶୁଖା ପାଇଁ ପ୍ରସ୍ତୁତ ଚାଲିଲା। ଟିକେ ଶୁଖା ହବ ଟିକେ। ପାମ୍ପଡ଼ର ଗୋଟେ ବଢ଼ିଆ ରେସିପିଟା, ରେସିପି କାଳେ ପାମ୍ପଡ଼ର ଗୋଟେ ଭଲ ଆଇଟମଟା ଆପଣମାନେ ଦେଖିବେ। ଗୁପଚୁପ୍ର ଗୋଟେ ବଢ଼ିଆ ଜିନିଷଟା ଦେଖାଗଲୁ। ଏପଟ ସେପଟ ଗୁପଚୁପ୍ ପୁରା, ସରି, ଗୁପଚୁପ୍ କହିଲିଣି, ନଳର ଗୋଟେ ବଢ଼ିଆ ଜିନିଷଟା ପୁରା ଫୁଲ୍ ହେଇକି ପଶି ପଶିକି ରହିଲା।
ପାମ୍ପଡ଼ି ପାମ୍ପଡ଼ି।
ଏଠି ପାମ୍ପଡ଼ି ପାଇଁ ରେଡ଼ି। ଏବେ ପଡ଼ିବ ଟମାଟୋ। ଚୁପ୍ ଫୁପଚୁପ୍ ଷ୍ଟଲ୍ ପକେଇଥିଲୁ କି? କହିଲେ ଆଉ ଥରେ।
ପାମ୍ପଡ଼ି ପାମ୍ପଡ଼ି।
କାମ କର, ଆଉ ସ୍କୁଲ ଯାନା, ସେଇ କାମ କର।
ପାମ୍ପଡ଼ କାମ।
ପାମ୍ପଡ଼ି କାମ।
ପାମ୍ପଡ଼ି କାମ କର।
ଡେଲି ସକାଳୁ ଉଠିକି ଫାଙ୍କି ଦେଇକି।
ତୁ ବ୍ୟସ୍ତ ହବୁନି, ଶୁଣୁ, ମତେ ନା ମୁଁ ପ୍ରମୋସନ କରିଦେବି। ଲୋକ ତ ପାଖକୁ ଯିବେ, ଖାଇବେ ନା ଗଲି ଖାଇବେ।
ପାଠ କେହି ପିଠିରେ ପଡ଼ିବେନି।
ନା, ପାଠ ପଢ଼ିବା କଥା କିନ୍ତୁ ପାମ୍ପଡ଼ି କର। କିନ୍ତୁ ବଢ଼ିଆ ଡାକୁଛି ନା, ଶିଖିଛୁ ପୁରା ସେଇଠି ପୁରା ଯାଇକି ସ୍କୁଲରୁ।
ସେ ଗୁପଚୁପ ବାଲା ଅଙ୍କଲ ପଡ଼ନ୍ତ ଗେଟ୍ ସାମ୍ନାର, ସେ ଡାକନ୍ତି, ମୁଁ ଶୁଣୁଛି।
ଏବେ ଏଇଟା ଝୁରା ପଡ଼ିବ। ଗୁଡ଼ାକ ସବୁ ପଶିଗଲା ପ୍ୟାକ୍। ଏବେ ପକା, ଶୁଖା ପାଇଁ ରେଡ଼ି ହେଉଛି ଏବେ ଗୁପଚୁପ୍। ହୁଁ, ସେତିକି ତ ଅଳ୍ପ ଅଳ୍ପ ପକେଇ ପକେଇ ପଳେଇ ଚାଲ। ଗୁଲୁ ଚିପୁଛି, ହଉନି ଦେଖ। ଏ ହେ, କିଛି ଦିଦିଟା କରିପାରୁନି ଲୋ। ଇଏ କ'ଣ ଲୋ? ତୁ କହ ନା ଥାଉ। ଗୋଟେ ଗୋଟେ ମୂଳ ପକେଇବ ଯେ ସେ ପକେଇବନି। ବାସ୍, ହେଇ ମିଠା ଲାଗୁନି।
ଠିକ ରୋଷେଇ ଗୁପଚୁପ।
ବାସ୍, ପଡ଼ିଲା। ତୁ ନେ, ପକେଇ ଚାଲ। ସେଉ ଶୁଖାଟା ରେଡ଼ି ହେଇଗଲା। ଭଲସେ ପକା, ଏତେ ବି ଇଏ କରି ଦେଖ ଦେଖ କେମିତି ପକଉ ଦେଖ। ତୁ ଗୁପଚୁପ ତୁ ପକାନା, ତୁ ପକାନା। ତୁ ଯେତିକି ନଷ୍ଟ କଲୁଣି, ତୁ ପକାନା।
ତାର ଭିତରେ।
ନା ନା, ତୁ ପକାନା। ଯଦି ପକେଇବି ଏମିତି ନେଇକି ଥୋଇବୁ ନା ଏମିତି କରିବୁ? ବାସ୍। ଇରେ, ମୁଁ ଚିଲିଟା କାଇଁ ଆଣିଥିଲି? ଆଉ ଏଇଟା ଦେଖାଗଲୁ। ଏଇଠି ଥୋ ଟିକେ ଅଧା, ଏଇଠି ଥୋ।
କ'ଣଟା?
ସେ ଯୋଉ ଇଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଇଟମଟା, ଆଳୁ ପଶିଛି, ତା ସାଇଡ଼୍ରେ ହେଉଛି ଲଗାଗଲା କ'ଣ ଏଇଟା, ସେଉ। ଏଇ ଆଇଟମଟା ଆମର ହୁଏ, କରାହୁଏ ଆକ୍ଚୁଆଲି। ଭଲ ଲାଗେ ଏଇ ଆଇଟମଟା। ବାକି ଖାଇଦେବା। ପ୍ଲିଜ୍ ରେଡ଼ି ଖାଇବାକୁ।
ଲିପା ଦେଇ।
କ'ଣ ଅନା ଟିକେ ରେଡ଼ି ତ? ଚାଲ, ଗୁପଚୁପ ଟିକେ। କରେଣ୍ଟ ଅଛି ନା? ଚ୍ୟାଲେଞ୍ଜ ନୁହଁ। ହେଇଗଲା ଗୁପଚୁପ୍। ଏଇଟା ଶୁଖାଟା ନା ପାଛି। ଇଏ ଆହୁରି କ'ଣ ପକଉଛି ପାଣି? ଚଳିବ। କ୍ରିସ୍, ଖାଇଲୁ ଆଗ, କେହି ଖାଉନାହାନ୍ତି, ତୁ ପଳିଆ। ଏ ଇଲୋ, ସୁଖା ଧଇଲା ଫାଷ୍ଟରେ। ପାଟିରେ ପଶୁନି କି? କ'ଣ କୁଡ଼କୁଡ଼ ଶୁଭୁନି? ସିପି ହେଇଛି କି? ସିପିଗଲାଣି। ଦେଖିଆ ନନା, କ'ଣ ଲାଗୁଛି କହିଲେ ଦେଖିଆ। ହାଁ, ମନା କଲୁ। କ'ଣ ଭଲ ଲାଗୁଛି? ଯଦି ଭଲ ଲାଗୁନି, ଭଲ ଲାଗୁଛି ନା? ସେଇଟା ଶୁଖାଟା ସେଇଥିପାଇଁ ବନା ହେଇଛି। ନଳର ଗୋଟେ ବଢ଼ିଆ ଆଇଟମଟା ହେଲେ ଖା ସେଇଟା। ଏଇଟା ଦୀପା ଦେଇ ଯୋଉ କରେ। क्या हुआ? କ'ଣ ହେଲା କ୍ରିସ୍? ପାଣି ବାଲା ସିନା ଖାଇଲେ ହବ। କାହିଁ କହିଲେ ଖାଇ ହବନି।
ଟମାଟୋ ସସ୍ଟା ପଡ଼ିଛି, ଭଲ ଲାଗୁଛି।
ଏ ନଳ।
ଇଏ କ୍ୟା?
ନଳ ନଳ।
ମୋରି ଭାଗ୍ୟକୁ ଲଙ୍କା ପଡ଼ିଛି।
ବାପାଙ୍କୁ ଦିଅ ଗୁପଚୁପ୍, ବାପା ବି ସାମିଲ ହେଇଗଲେ।
ଏଇଟା ମୁଁ ଖାଇବି।
ଖଟା ପାଣିଟା ଟିକେ ଦେଖ ପାଖରୁ।
ହୁଁ।
ନା, ତମେ କୋଉଟା ଖାଇଲ? ଖଟା ପାଣିଟା ଖାଇ ଦେଖନ୍ତୁ କେମିତି ଲାଗୁଛି। ବାହାର କରିଦିଅ, ଢାଳି ଦେ ଏକାଥରେ।
ଗଳି ପଡ଼ିବ।
ପ୍ଲିଜ୍, ଖଟା ପାଣି ପିଇଲୁଣୁ? ପିଇଲୁଣୁ?
ନା ରେ, ମରିଯିବ ଆଜି।
ନା ନା, ତୁ ମରିବୁନି। ହଁ, ହ୍ୟାଲୋ, ଠିକ୍ ହେଇଛି ନା ଖଟା ପାଣିଟା? ଆଉ କ'ଣ ପଡ଼ିଥାନ୍ତା କି? ଠିକ୍ ଅଛି, କ'ଣ ପଡ଼ିଥାନ୍ତା କ'ଣ? ସେଗୁଡ଼ା ବା ନାହିଁ, କ'ଣ କରିବା? ଯାହା ଅଛି ଖାଇବା ଦିଅ, ଖାଅ। ସେ ସିପିଗଲାଣି ଦେଖୁନୁ ରହି ରହିକା।
ଏତିକି ଗୁପଚୁପ୍ ଏତିକି ଆଳୁ କରୁଛନ୍ତି।
ମାନେ ଅଧିକ ହେଇଗଲା।
ସତ କଥା କହିବାକୁ ଗଲେ ଆମେ କରୁ କରୁ ଗ୍ୟାସ୍ ଖତମ ହେଇଗଲା, ଆଉ ଦିନ ଛାଙ୍କି ପାଇନୁ। ବାଦାମ ଗୁଡ଼ା ଅଳ୍ପ ଅଳ୍ପ ରହିଛି। କି ଚୋବେଇ ପାରୁନୁ ଏବେ? ଏମିତି କ'ଣ ଖାଉଛୁ? ପାଟିରୁ ବାହାର କରି କରି ଖାଉଛୁ। ବଡ଼ଟା ନେଇଯାଇଛୁ ବୋଧେ ନା? କୋଉଟା? ନା, ମୁଁ ଆଉ ଖାଇବିନି, ମୋର ପେଟ ବୁଲେଇ। ତୁ ଯେତିକି ଅଛି ଆଉ ତିନିଟା ଦଉଛି, ନନା ଗୋଟେ ଖାଇବ, ତୁ ଦୁଇଟା ଖାଇ ସାରିଦେ, ତିନିଟା ଖାଇ ସାରିଦେ। ଆଉ କ'ଣ? ଦେ ଦେ, ଖା ତୁ ସେଇଟା ନେ। କଣ ଆଉ ସସ୍ ପକେଇବୁ?
ସସ୍ ପକେଇବୁ?
ଦେ ଦେ, ପକେଇ ନେ। ଏଇଟା ପୁରା ଗୋଟା ପାଟ ପୁରେଇ ଦେବେ, ମୁଁ ଜାଣୁ ଠିକ୍। ଆଁ କର, ମୁଁ ଦଉଛି, ନଉନୁ। ନା, ପଶିନି। ହଉ ତ ଖା। ଇଏ କଣ ଅଧା ତ ଖସି ପକେଇଲୁ। କ'ଣ ପାଇଁ ଖାଇପାରିଲି ଜାଣିଛୁ ନା? ସିପି ଯାଇଛି ବୋଲି। ହାର୍ଡ଼ ହେଇଥିଲେ ଖାଇପାରିନଥାନ୍ତୁ।
କିନ୍ତୁ ଏଟା ନରମ ଭଲ ଅଛି।
ଖାଇବୁ। ଖିଆ ପିଆ ସରିଲେ ସମସ୍ତଙ୍କ ବାଟରେ କ୍ରିସ୍କି ଦେଖ, ତା ଜାଗା ଦେଖେ, ସବୁ ପ୍ଲେଟ୍ ସଫା।
ଭାତ ଦଳି ଖାଉ।
ଭାତ ଭଳିଆ ଗୋଳେଇ ଦେଲା, ଖାଇଲା। କିନ୍ତୁ ସବୁଠୁ ଯୋଉଟା ଟେଷ୍ଟିଂ ଜିନିଷ, ଖଟା ପାଣିଟା ସମସ୍ତେ ଛାଡ଼ିଦେଲେ, ପାଖକୁ ଆଣ, ଉପରେ ଆଣ। କିନ୍ତୁ ଏଇଟା ମୁଁ ଖାଇ ପିଇବି, ସବୁ ତ ଛାଡ଼ିଦେଇ ଗଲେ, କିନ୍ତୁ ଭଲ ଲାଗୁଛି ଟେଷ୍ଟ। ପ୍ଲିଜ୍ ପିଇବୁ? ଝାଡ଼ା ହବୁ? ଝାଡ଼ା ହବୁ କାରଣ ତାହେଲେ ମୁଁ ଝାଡ଼ା ହେବି। ବଢ଼ିଆ ଲାଗୁଛି, କିନ୍ତୁ ଖଟା ପାଣିଟା ଭଲ ଲାଗିଲା ନୁହଁ? ତେଣୁ କେହି ବି ଏମାନେ ପିଇନାହାନ୍ତି ଲିପା।
ମୁଁ ଖଟା ପାଣି ଟୋଟାଲ ପିଇନି, ଏଭଳିଆ ବୁଡ଼େଇନି ଉଠେଇନି।
ସବୁ ସୁଖା।
ସୁଖାଟା ହିଁ ଟେଷ୍ଟି ଲାଗୁଥିଲା।
ଗୋଟେ ଛୁଆ ଖାଇବନି ବୋଲି କହୁଥିଲା, ତାକୁ ଯେତିକି ସବୁ ଗୁଣ୍ଡା କରିକି ଭାତ ଭଳିଆ ଖାଇଲା। ମୁଁ ଏଇଟା କ୍ଲିନ୍। ହଁ, ମତେ ଦେଇଥାନ୍ତୁ, ମୁଁ ନାଇଁ ତୋ ମୁହଁରେ ମାଡ଼ି ଦେଇଥାନ୍ତି। ମୁଁ ଏଇଟା ସବୁ ସଫା କରିଦିଏ, ତାପରେ କଥା ହେବା କେମିତି କ'ଣ ଲାଗିଲା। ଓକେ, କେମିତି ଲାଗିଲା ଖାଇବା କହ?
ବହୁତ ବଢ଼ିଆ।
ଟେଷ୍ଟି।
ହାତଟା ଖାଲି ଟିକେ ରାଗ ଦଳି ପୋଡ଼ିଲା।
ଆ ତୁ ତ ମୁଁ ଦଳା ଭଲ ଦଳେ କହିକି।
ଏତେ ରାଗ ହେଇଯିବ ଜିନିଷ ଜଣାଥିଲା ଲଙ୍କା ପୁଣି ଆଳୁ ପାଇଁ, ଖଟା ପାଣି ପାଇଁ ଲଙ୍କା ଗୁଣ୍ଡ, ଲୁଣ ପୁଣି ପଇଲା।
କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ।
ହାତରେ ପୁରା ନିଆଁ ଲାଗିଯାଉଛି ସେଇଭଳିଆ।
ବଢ଼ିଆ ହେଇଛି। ତାପରେ ଆମର ବରଫ ନାହିଁ କି ହେଉଛି ଥଣ୍ଡା ପାଣି ବି ଫ୍ରିଜରେ ନାହିଁ, ଯେହେତୁ ଏଇ ବର୍ଷା ବର୍ଷା ହେଉଛି, ସେଥିପାଇଁ ଫ୍ରିଜରେ ରହୁନି ସେସବୁ ଜିନିଷ। କ୍ରିସ୍ ତାର ବଳେଇ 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 ସବୁ ତାର ଖାଇଥିଲା। ନନା ବାପା ସମସ୍ତେ ସାମିଲ ହେଇଗଲେ। ଗୋଟେ ସନ୍ଧ୍ୟାବେଳରେ ଗୋଟେ ଫିଷ୍ଟ କହିବାକୁ ଗଲେ ଆମର ହେଇଗଲା, ଆଉ ଗୁପଚୁପ୍ ଫିଷ୍ଟ ବହୁତ ଆଗରୁ ହୁଏ, ଆଗରୁ ବେଶୀ ଟିକେ ଖାଆନ୍ତି ନାଇଁ, ଛଣାଛଣି ଗୁପଚୁପ୍ ଫୁପଚୁପ୍ ଖାଉ, କିନ୍ତୁ ଏବେ ଆଉ ନାହିଁ।
କମିଗଲା ପୁରା।
କମିଗଲାଣି ପୁରା। ମୁଁ ଥିଲି, ମୁଁ କହିଲି ଆଜି ଟିକେ ପ୍ଲାନ୍ କରିଦେବା। ମୁଁ କହିଥିଲି ଫାଷ୍ଟ ଭିଡ଼ିଓ କଲାବେଳେ, ଆପଣ ଦେଖିଛନ୍ତି ତ, ଖାଇଦେବା। ଯେହେତୁ ଇଏ ତାପରେ ଜଲ୍ଦି ସ୍କୁଲରୁ ଆସିଲା ନା, ଆମେ କ୍ରିସ୍ର ମୋର କଥା ହେଇଥିଲୁ, ଦିଦି ଆସୁ, ଆସିଲେ ଯାଇକି ଯିବା, ନେଇକି ସେ ଜିନିଷ କରିବା। ଯାଉ ସେ ତାର ଜଲ୍ଦି ପଳେଇ ଆସିଲା, ସେଥିପାଇଁ କ୍ରିସ୍ର ମୋର ଯାଇ ମାର୍କେଟିଂ କରି ସବୁ ଜିନିଷ ନେଇ ଆସିଲୁ, ଆଣିକି ଛଣାଛଣି କରିଦେଲୁ। ଠିକ୍ ଲାଷ୍ଟକୁ ଗ୍ୟାସ୍ ସରିଗଲା, ସେତେବେଳକୁ ସବୁ ହେଇସାରିଥିଲା ନୁହେଁ କି? ବାକି ଭଲ ଲାଗିଲା। ଏଇଠି ଭାବୁଛି ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବି, ପୁଣି କାଲି ଦେଖାବା ଆଉ ନ୍ୟୁ ବ୍ଲଗ୍ରେ। ବାକି ଆଜିର ଗୁପଚୁପ୍ ଖାଇବାଟା କେମିତି କ'ଣ ଲାଗିଲା କହିବା, ଆଉ ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ବଢ଼ିଆ ବଢ଼ିଆ କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କିଏ କରିବ?
ହଁ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ଟା ମେନ୍, ସବସ୍କ୍ରାଇବ୍ଟା କରିଦେବେ। ବାକି ଚାଲନ୍ତୁ। ଆଉ ହଁ, ଆଉ ଗୋଟେ କଥା ଭୁଲି ଯାଇଛି। କାଲି ଆମେ ଯେଉଁ ପ୍ରାଙ୍କଟା ଛାଡ଼ିଥିଲୁ, ସେଥିରେ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ଇଏ କେମିତି ଡରିଥିଲା ଦେଖିଥିବେ। ମୁଁ ତ ନିଜେ ସକ୍ ହେଇଯାଇଥିଲି, ଆଉ ତା କଥା କ'ଣ କହିବି। ବାକି ଆଉ ଯେତିକି ଜଣ ଘର ମେମ୍ବର ରହିଯାଇଥିଲେ, କରି ହେଇନଥିଲା। ବାକି ୟା ପରେ ଗୋଟେ ବଢ଼ିଆ ପ୍ରାଙ୍କଟା ଆସିବ, ସେଥିରେ ସେମାନେ ସମସ୍ତେ ରହିବେ ଆଉ ଆଡ଼୍ କରାହେବ। ଆଉ ଯେହେତୁ ଟାଇମ୍ ନଥିଲା, ମୋତେ ଆଜି ଭିଡ଼ିଓ ଛାଡ଼ିବାର ଥିଲା, ଆଜି ମାନେ ସରି କାଲି ଆପଣ ଯେଉଁଟା ଦେଖିଛନ୍ତି ସେଇଟା ଛାଡ଼ିବାର ଥିଲା, ସେଥିପାଇଁ ମୋତେ ଜଲ୍ଦି ଏଡ଼ିଟ୍ କରିକି ପକାଇବାକୁ ପଡ଼ିଲା, ଆଉ ଅଧିକ ଟାଇମ୍ ନେଲିନି। ମୁଁ କହିଲି ଥାଉ, ୟା ପରେ ଯାହା ବି ଆଣିବା ଦେଖିବା କରିବା ଆଉ। ଓକେ, ତ ସମସ୍ତଙ୍କୁ ଟାଟା, ଦେଖା ହେବ କାଲି। ଚାଲ ଚାଲ।